ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଟଏଲେଟ୍ ମ୍ୟାନ୍ ନରେନ୍ଦ୍ରଙ୍କୁ ନେଇ ଏବେ ଚର୍ଚ୍ଚା, କାରଣ ଏହି ଶୌଚାଳୟକୁ ସେ ଦେଇଛନ୍ତି ଏକ ନୂଆ ରୂପ। ଶୌଚାଳୟରେ ଲାଗିଛି ଟିଭି, ଫ୍ୟାନ୍ ଏବଂ ମ୍ୟୁଜିକ୍ ସିଷ୍ଟମ୍। ରଙ୍ଗ ବେରଙ୍ଗର ଲାଇଟ୍ ସହିତ ସୁନ୍ଦର ସୁନ୍ଦର ଫୁଲରେ ମଧ୍ୟ ଟଏଲେଟ୍କୁ ସଜାଯାଇଛି। ଭିତରକୁ ଗଲେ ପୁରାପୁରି ସଫାସୁତୁରା, ସାନିଟାଇଜର ବି ରହିଛି। ନୀଳଗିରି ଗୁଣ୍ଡିଚା ମନ୍ଦିର ନିକଟରେ ରହିଛି ଏହି ଟଏଲେଟ୍, ଯାହାର ସଫେଇ ଦାୟିତ୍ୱରେ ଅଛନ୍ତି ନରେନ୍ଦ୍ର ପ୍ରଧାନ। ଆଉ ଗୁଣ୍ଡିଚା ମନ୍ଦିର ବୁଲିବାକୁ ଆସୁଥିବା ଦର୍ଶନାର୍ଥୀ ଶୌଚାଳୟ ଭିତରକୁ ଆସିଲେ ତାଙ୍କୁ ମିଳୁଛି ନିଆରା ଅନୁଭବ। ଯିଏ ଦେଖୁଛି ପ୍ରଶଂସା ନ କରି ରହିପାରୁନାହିଁ। ଶୌଚାଳୟର ଚେହେରା ବଦଳାଇ ଦେଇଥିବା ନରେନ୍ଦ୍ର ପୂର୍ବରୁ ଯାତ୍ରାପାଟିରେ ହାସ୍ୟ କଳାକାର ଭାବରେ ଅଭିନୟ କରୁଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ଅଭିନୟ ଛାଡ଼ି ଜନସ୍ୱାସ୍ଥ୍ୟ ବିଭାଗର ଏହି ଶୌଚାଳୟକୁ କର୍ମସ୍ଥଳ ଭାବରେ ବାଛି ନେଇଛନ୍ତି। ବିନା ପାରିଶ୍ରମିକରେ ସଫେଇ ବି କରୁଛନ୍ତି। ଯଦି ଏବେ ତାଙ୍କୁ କଳାକାର ଭତ୍ତା ବାବଦରେ 1200 ଟଙ୍କା ମିଳୁଛି ବୋଲି ସେ ନିଜେ ବି କହୁଛନ୍ତି। ତେବେ ତାଙ୍କର ମୁଖ୍ୟ ଲକ୍ଷ୍ୟ ସ୍ୱଚ୍ଛତା। ତ ଟଏଲେଟ୍ ମ୍ୟାନ୍ଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହୁଛନ୍ତି ନରେନ୍ଦ୍ର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ତ ସାଧୁବାଦ ଦେବୁ, ଧନ୍ୟବାଦ ଦେବୁ ଯେ ଆପଣ ଏମିତି ଗୋଟେ ପରିକଳ୍ପନା କରିଛନ୍ତି, ଏଭଳି ଏକ ଚିନ୍ତାଧାରା କରିଛନ୍ତି। ଏ ଚିନ୍ତା ଆପଣଙ୍କ ପାଖକୁ କେମିତି ଆସିଲା?
ସାର୍, ପ୍ରଥମେ ଆପଣଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ମୋ ନାଁଟି ଆଜ୍ଞା ନରେନ୍ଦ୍ର ପ୍ରଧାନ।
ଆଜ୍ଞା।
ବାପା ନାଁ ହେଲା ଅନନ୍ତ ପ୍ରଧାନ। ମୁଁ ଆଜ୍ଞା ଯାତ୍ରା କଳାକାର ଜଣେ। ଅନେକ ଅନୁଷ୍ଠାନରେ ବୁଲିଛି, ଓଡ଼ିଶା ସାରା ବୁଲୁଥିଲି।
ଆଜ୍ଞା।
ମୁଁ ଯେତେବେଳେ ବୁଲୁଥିଲି ଅନେକ ଶୌଚାଳୟ ବି ଯାଇଛି।
ଆଜ୍ଞା।
ମୋତେ ସେ ଶୌଚାଳୟ ଆଜ୍ଞା ପସନ୍ଦ ହେଲା ନାହିଁ।
ଆଚ୍ଛା।
ଯେତେବେଳେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ମୋତେ ଶୌଚାଳୟ ଦେଲେ, ସେତେବେଳେ ମୁଁ ଚିନ୍ତା କଲି ଏଇଟା ଗୋଟେ ଭିନ୍ନ ସ୍ୱାଦରେ ରଖିବି, ଭିନ୍ନ ନିଆରାରେ ରଖିବି। ସେଇଥିପାଇଁ ମୁଁ ଭିନ୍ନ ସ୍ୱାଦର ଆଉ ଭିନ୍ନ ନିଆରାରେ କଲି। ଆଉ ଲୋକମାନଙ୍କୁ ସଚେତନ ଦେବା ପାଇଁ ମୁଁ ଏଠି ଫୁଲର ସଜେଇଲି, ଟିଭି ଲଗେଇଲି, ଫ୍ୟାନ୍ ଲଗେଇଲି, ରନିଂ ଲାଇଟ୍ ଲଗେଇଲି। ତାମାନେ ମୁଁ ଯଦି 50 ଜଣଙ୍କୁ ହେଉଛି ଶୌଚାଳୟ ଭିତରେ ହେଉଛି ଯାଆସ କରିପାରୁଛି, ଆପଣ 5 ଜଣ କାହିଁକି ନ କରିପାରିବେ? ଘର ଭିତରେ ପରିଷ୍କାର ନ
ସ୍ୱଚ୍ଛତା ହିଁ ଆପଣଙ୍କର ପ୍ରଥମ ଲକ୍ଷ୍ୟ।
ଆଜ୍ଞା।
ଆଚ୍ଛା, ଏ ଚିନ୍ତାଧାରା କେବେଠାରୁ ଆପଣଙ୍କର ମନକୁ ଆସିଲା ଏବଂ ଏଭଳି ଏକ ପରିକଳ୍ପନା କେବେଠାରୁ ଆପଣ ଚିନ୍ତା କଲେ? ଏବେ ଆଉ ଯାତ୍ରା ପାର୍ଟିରେ ବୋଧହୁଏ କାମ କରୁନାହାନ୍ତି?
ଆଜ୍ଞା, ମୁଁ ଯାତ୍ରା ପାର୍ଟିରେ ଏବେ ବି କାମ କରୁଛି।
ଆଚ୍ଛା।
ବଡ଼ ଅନୁଷ୍ଠାନ ଆଜ୍ଞା ଛାଡ଼ି ଦେଇଛି। ଏବେ ଛୋଟ ଅନୁଷ୍ଠାନ ମାନେ ଡାକିଲେ ମୋତେ ନେଇଯାଉଛନ୍ତି, ଟଙ୍କା 1000 ମୋତେ ହେଉଛି ଦେଉଛନ୍ତି ରାତିକେ।
ଏବେ ତ ଯାତ୍ରା ପାର୍ଟି ବନ୍ଦ ରହିଛି ଶ୍ରୀଯୁକ୍ତ ପ୍ରଧାନ, ଏବେ ତ ଯାତ୍ରା ହେଉନାହିଁ। ଏବେ ତ କୋଭିଡ କଟକଣା ଯୋଗୁଁ ଯାତ୍ରା ମଧ୍ୟ ବନ୍ଦ ରହିଛି, 8 ମାସ ହୋଇଗଲା ପାଖାପାଖି।
ଆଜ୍ଞା। ତଥାପି ମଝିରେ ମଝିରେ ଯେତେବେଳେ ଡାକନ୍ତି ମୁଁ ଯାଉଛି।
ଆଚ୍ଛା।
ସେଥିରେ ଯାହା ପାଏ ସେଇ ପଇସାରେ ଏ ଶୌଚାଳୟକୁ ସଜାଏ।
ଆଚ୍ଛା, କ'ଣ କ'ଣ ଆପଣଙ୍କ ଶୌଚାଳୟରେ ସବୁ ଅଛି? ଆପଣଙ୍କ ଶୌଚାଳୟ ଅନ୍ୟ ଶୌଚାଳୟ ଠାରୁ କେମିତି ଭିନ୍ନ, କେମିତି ଅଲଗା, କ'ଣ ସ୍ୱତନ୍ତ୍ରତା ତା ଭିତରେ ସବୁ?
ଆଜ୍ଞା।
ଆପଣଙ୍କ ଶୌଚାଳୟ ଅନ୍ୟ ଶୌଚାଳୟ ଠାରୁ କେମିତି ଭିନ୍ନ? ହଁ, କୁହନ୍ତୁ।
ମୋର ଚପଲ ପାଖରୁ ଆଜ୍ଞା, ଚପଲ ପାଖରୁ ଗାମୁଛା ପର୍ଯ୍ୟନ୍ତ, ସାନିଟାଇଜର ପର୍ଯ୍ୟନ୍ତ ସବୁ ରଖିଛି ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ସ୍ୱତନ୍ତ୍ରତା ଅଛି?
ନୂଆ ଢଙ୍ଗରେ ଗଢ଼ିବା ପାଇଁ ମୁଁ ସବୁ ଜିନିଷ ରଖିଛି ଆଜ୍ଞା।
ନାଇଁ, ଆପଣ ଏମିତି କାହିଁକି ଚିନ୍ତା କଲେ ଯେ ଆପଣଙ୍କ ଶୌଚାଳୟ ଗୋଟେ ଅଲଗା ଶୌଚାଳୟ ହେବ, ଅନ୍ୟ ଶୌଚାଳୟ ଠାରୁ ଭିନ୍ନ ହେବ ବା ଡିଫରେଣ୍ଟ ହେବ? ଆପଣ କାହିଁକି ଏମିତି ଚିନ୍ତା କଲେ? ଆପଣ ତ ଏମିତି ଅନେକ, କେବଳ ଶୌଚାଳୟ କଥା କାହିଁକି ଆପଣ ଚିନ୍ତା କଲେ?
ମୁଁ ଯେତେବେଳେ ଯାତ୍ରା ପାର୍ଟି ଛାଡ଼ିକି ଆସିଲି, ମୋ ମାଆର ହେଉଛି ଦେହ ଖରାପ ହେଲା, ମା ଚାଲିଗଲେ, ତେଣୁ ମୁଁ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ନୀଳଗିରି ବିଧାୟକ ଯେତେବେଳେ ମୋତେ ଶୌଚାଳୟ ଦାୟିତ୍ୱ ଦିଆହେଲା, ତେଣୁ ସେ ମୋତେ କହିଥିଲେ ଯେ ଶୌଚାଳୟଟାକୁ ଏମିତି ଢଙ୍ଗରେ ରଖିବୁ ଯେଉଁଟାକି ଓଡ଼ିଶାର ନାଁ ବାଜିବ।
ଆଚ୍ଛା, ଆଚ୍ଛା, ଆପଣ ଏମିତି କୋଉଠି ଶୌଚାଳୟ ଦେଖିଥିଲେ?
ମୁଁ ହେଉଛି ଏଟାକୁ ନିଆରା ଢଙ୍ଗରେ ସଜେଇଲି।
ଆପଣ ଏମିତି ଶୌଚାଳୟ କେବେ କୋଉଠି ଦେଖିଛନ୍ତି?
ଆଜ୍ଞା, ମୁଁ ଦେଖିନାହିଁ।
ଆଚ୍ଛା, କୋଉଠୁ କିଏ ଆପଣଙ୍କୁ ଏମିତି ଆଇଡ଼ିଆ ଦେଲା ଯେ ଆପଣଙ୍କ ଏଠି ଟିଭି ରଖିବେ, ମ୍ୟୁଜିକ୍ ସିଷ୍ଟମ୍ ରଖିବେ, ଫ୍ୟାନ୍ ରଖିବେ, ଫୁଲରେ ସଜେଇବେ? କିଏ ଆପଣଙ୍କୁ କହିଲା ଯେ ଏମିତି ଶୌଚାଳୟ ଗୋଟେ ତିଆରି କରନ୍ତୁ ଆପଣ ବୋଲି?
ଆଚ୍ଛା, ମୋ ନିଜ ଆଇଡ଼ିଆରେ କଲି ଆଜ୍ଞା।
ଆଚ୍ଛା।
ମୋ ନିଜ ଜ୍ଞାତରେ କଲି। ମୁଁ କହିଲି ସମସ୍ତଙ୍କ ତ ଶୌଚାଳୟ ଅଛି, ମୁଁ ଯଦି ଶୌଚାଳୟ ରଖିବି ମୋ ଶୌଚାଳୟର ଲୋକ ଦେଖିବାକୁ ଆସିବେ।
ଆଚ୍ଛା।
ସେଇଥିପାଇଁ ମୁଁ ଫୁଲରେ ସଜେଇଲି, ଲାଇଟ୍ ଲଗେଇଲି, ଫ୍ୟାନ୍ ଲଗେଇଲି, ଟିଭି ଲଗେଇଲି, ଡିଜେ ବଜେଇଲି।
ଆଚ୍ଛା।
ମୋ ନିଜ ଖର୍ଚ୍ଚରେ ମୁଁ କରୁଛି ସେଗୁଡ଼ା ସବୁ ଆଜ୍ଞା।
ଓ, ଆପଣ ଆଉ କାହାଠୁ ଶିଖି ବା ପ୍ରେରଣା ପାଇନାହାନ୍ତି ଯେ ଏମିତି ଏକ ଶୌଚାଳୟ କରିବା ପାଇଁ? ନିଜେ ଚିନ୍ତା କଲେ ଏମିତି ଗୋଟେ ଅଲଗା ପ୍ରକାରର ବା ଭିନ୍ନ ରକମର ଗୋଟେ ଶୌଚାଳୟ ଆପଣ ତିଆରି କରିବେ ବୋଲି। ଇଏ ଆପଣ ଲାଗୁଛି କି ଯେ ଆମକୁ ତ ଦେଖିଲେ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଯେ ସ୍ୱଚ୍ଛ ଭାରତ, ତା ଦ୍ୱାରା ଆପଣ ଟିକେ କୋଉଠି ନା କୋଉଠି ପ୍ରେରଣା ପାଇଛନ୍ତି କି? ତା ଦ୍ୱାରା କୋଉଠି ନା କୋଉଠି ପ୍ରଭାବିତ ହେଇଛନ୍ତି କି? ଆପଣଙ୍କ ନାଁ ବି ନରେନ୍ଦ୍ର ପ୍ରଧାନ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ବି ହେଉଛି ନରେନ୍ଦ୍ର ମୋଦି।
ଆଜ୍ଞା, ହେଉଛି ଭାରତର ସିନା, ହଁ ଆଜ୍ଞା, ଭାରତର ପ୍ରଧାନମନ୍ତ୍ରୀ ସିନା ନରେନ୍ଦ୍ର ମୋଦି, ମୋ ନାଁଟି ଆଜ୍ଞା ନରେନ୍ଦ୍ର ପ୍ରଧାନ। ତେଣୁ ଯେତେବେଳେ ଭାରତ ସ୍ୱଚ୍ଛ ରହୁଛି, ମୁଁ ବି ଚାହିଁନି ନୀଳଗିରିଟାକୁ ସ୍ୱଚ୍ଛ ରଖିବି, ମୋ ନାଁ ବି ନରେନ୍ଦ୍ର ପ୍ରଧାନ।
ଆଚ୍ଛା, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ଆପଣ ସେମାନେ କ'ଣ ଅନୁଭବ କରୁଛନ୍ତି? ସେମାନଙ୍କର କ'ଣ ଆପଣଙ୍କ ପ୍ରତି ସେମାନେ କ'ଣ କହୁଛନ୍ତି ଯେ ଏଇ ଯେଉଁ ଶୌଚାଳୟ ଦେଖିଲା ପରେ ଆପଣଙ୍କୁ କ'ଣ କହୁଛନ୍ତି?
ଆଜ୍ଞା, ବାହାରୁ ଯେଉଁମାନେ ବି ଆସୁଛନ୍ତି, ସେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, ଝାଡ଼ା ପରିସ୍ରା ଯିବାକୁ ବି ରାଜି ହେଉନାହାନ୍ତି, ଭିତରକୁ ଯାଇକି ବାହାରି ଆସୁଛନ୍ତି। କାରଣ ଏଭଳିଆ ଡାକରମ ଦେଖିକି ସେ ବାହାରି ଆସୁଛନ୍ତି।
ଆଚ୍ଛା, ଆପଣ କିଛି ଲୋକ ରଖିଛନ୍ତି ନା ନାହିଁ?
ଗିଫ୍ଟ କିଛି କିଛି 50 100 ଦଉଛନ୍ତି।
ଆଚ୍ଛା ଆଚ୍ଛା
ନାଇଁ ଆଜ୍ଞା, ମୁଁ ଲୋକ ରଖିନି, ମୁଁ ନିଜେ।
ଆଚ୍ଛା, ନିଜେ ପାରୁଛନ୍ତି ଏତେ କାମ କରିବା ପାଇଁ?
ଆଜି ପର୍ଯ୍ୟନ୍ତ ଶୋଇପର ନାହାନ୍ତି। ଆଜ୍ଞା।
ସବୁ କିଛି ନିଜେ ହିଁ କରୁଛନ୍ତି ଏକୁଟିଆ?
ହଁ।
ଆଚ୍ଛା, ୟା ଦେହରେ ଆପଣଙ୍କୁ କେତେ ସାଟିସ୍ଫ୍ୟାକ୍ସନ୍ ଲାଗେ? ସାଟିସ୍ଫ୍ୟାକ୍ସନ୍ ତ ବହୁତ ଲାଗୁଥିବ। ସାଟିସ୍ଫ୍ୟାକ୍ସନ୍ ମାନେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗେ?
ମୋତେ ଭାରି ଖୁସି ଲାଗେ। ମୋତେ ଭାରି ଖୁସି ଲାଗେ ଆଜ୍ଞା। ମାନବ ସେବା ହିଁ ମାଧବ ସେବା।
ଆଚ୍ଛା, ଆଉ ଯାତ୍ରା ପେଣ୍ଡାଲରେ ଆପଣଙ୍କ ଆଉ ଯାତ୍ରା ପେଣ୍ଡାଲରେ ଆପଣ ଅଭିନୟ କରୁନାହାନ୍ତି, କଷ୍ଟ ଲାଗୁଛି ନା ନାହିଁ?
ହଁ, ଯାତ୍ରା ପେଣ୍ଡାଲ ତ ଅଭିନୟ କରୁଥିଲି, ଆଉ ଯାତ୍ରା ପେଣ୍ଡାଲ ତ ଆଜ୍ଞା ବନ୍ଦ ହେଇଗଲାଣି, କ'ଣ କରିବି କୁହନ୍ତୁ?
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ପ୍ରଧାନ ଆମ ସହିତ, ଟଏଲେଟ୍ ମ୍ୟାନ୍, ବାଲେଶ୍ୱରରେ ତାଙ୍କର ନାଁ ବା ନୀଳଗିରି, ବାଲେଶ୍ୱର ନୀଳଗିରିରେ ତାଙ୍କର ଗୋଟେ ଭିନ୍ନ ଧରଣର ଶୌଚାଳୟ ସେ ନିର୍ମାଣ କରିଛନ୍ତି ଏବଂ ଲୋକେ ମଧ୍ୟ ଏହାକୁ ଖୁବ୍ ପ୍ରଶଂସା କରୁଛନ୍ତି ଏବଂ ଏଥିରେ ତାଙ୍କର ମନ ବି ଖୁବ୍ ପୁରୁଛି।